ପୁରଣ ହେଲା ଦାବି, ବଦଳିଲେ ଏନ୍ଏସି କାର୍ଯ୍ୟରତ ନିର୍ବାହୀ ଅଧିକାରିଣୀ। ବଦଳି ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ଅଞ୍ଚଳବାସୀ। 2 ଦିନ ଧରି କେସିଙ୍ଗା ଏନ୍ଏସି ସମ୍ମୁଖରେ ବିକାଶ ମଞ୍ଚ ପକ୍ଷରୁ ଅଧିକାରିଣୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅଭିଯୋଗ ହୋଇଥିଲା। ତେବେ ଆଜି ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ବୁଧବାର ସକାଳୁ ସକାଳୁ ବ୍ଲକ ସମ୍ମୁଖରେ 26 ନମ୍ବର ଜାତୀୟ ରାଜପଥକୁ ବିକାଶ ମଞ୍ଚ ବିଭିନ୍ନ ସଂଗଠନ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। କେସିଙ୍ଗା ସହରର 12ଟି ୱାର୍ଡରେ ଥିବା ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିଥିଲା। ଅଧିକାରିଣୀଙ୍କ ବଦଳି ପାଇଁ ପିଡି ମୁନିନ୍ଦ୍ରା ହୋନାଗା କେସିଙ୍ଗା ଏନ୍ଏସିକୁ ପରିଦର୍ଶନ କରି ଧାରଣାରତଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କେସିଙ୍ଗା ଏନ୍ଏସିରୁ ଆଜି ତାଙ୍କର ବଦଳି ହୋଇଛି। ଏହାପରେ ଆନ୍ଦୋଳନକାରୀମାନେ ରାଜରାସ୍ତାରୁ ହଟିଛନ୍ତି। ବଦଳିଲେ କେସିଙ୍ଗା ଏନ୍ଏସି ନିର୍ବାହୀ ଅଧିକାରିଣୀ, ରାସ୍ତାରୁ ହଟିଲେ ଆନ୍ଦୋଳନକାରୀ। କେସିଙ୍ଗା ଏନ୍ଏସିର କାର୍ଯ୍ୟରତ ନିର୍ବାହୀ ଅଧିକାରିଣୀଙ୍କ ବଦଳି ନେଇ ବ୍ଲକ ସମ୍ମୁଖରେ ଜାତୀୟ ରାଜପଥ 26କୁ ଆଜି ବିକାଶ ମଞ୍ଚ ପକ୍ଷରୁ ଅବରୋଧ କରାଯାଇଥିଲା। ତେବେ ଆଜି ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି, ଅର୍ଥାତ୍ ଯାହା ସୂଚନା ମିଳିଛି, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି, ପୂରଣ ହେଲା ଦାବି, ବଦଳିଲେ ଏନ୍ଏସି କାର୍ଯ୍ୟରତ ନିର୍ବାହୀ ଅଧିକାରିଣୀ। ବଦଳି ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ଅଞ୍ଚଳବାସୀ। 2 ଦିନ ଧରି କେସିଙ୍ଗା ଏନ୍ଏସି ସମ୍ମୁଖରେ ବିକାଶ ମଞ୍ଚ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅଧିକାରିଣୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅଭିଯୋଗ ହୋଇଥିଲା। ତେବେ ଆଜି ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। କେସିଙ୍ଗା ସହରର 12ଟି ୱାର୍ଡରେ ଥିବା ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ସ୍କୁଲ, କଲେଜ ବନ୍ଦ ରହିଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କେସିଙ୍ଗା ଏନ୍ଏସିରୁ ତାଙ୍କରି ବଦଳି ହୋଇଛି। ଏହାପରେ ଆନ୍ଦୋଳନକାରୀମାନେ ରାଜରାସ୍ତାରୁ ହଟିଛନ୍ତି। ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ବୁଧବାର ସକାଳୁ ବ୍ଲକ ସମ୍ମୁଖରେ 26 ନମ୍ବର ଜାତୀୟ ରାଜପଥକୁ ବିକାଶ ମଞ୍ଚ ଓ ବିଭିନ୍ନ ସଂଗଠନ ପକ୍ଷରୁ ଅବରୋଧ କରାଯାଇଥିଲା। ହେଲେ କେସିଙ୍ଗା ସହରର 12ଟି ୱାର୍ଡରେ ଥିବା ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ସ୍କୁଲ, କଲେଜ ମଧ୍ୟ ବନ୍ଦ ରହିଥିଲା। ତେବେ ଅଧିକାରିଣୀଙ୍କ ବଦଳି ପାଇଁ ପିଡି ମୁନିନ୍ଦ୍ରା ହୋନାଗା କେସିଙ୍ଗା ଏନ୍ଏସିକୁ ପ୍ରଦର୍ଶନ କରି ଧାରଣାରତଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କେସିଙ୍ଗା ଏନ୍ଏସିରୁ ତାଙ୍କର ବଦଳି ହୋଇଛି। ଏହାପରେ ଆନ୍ଦୋଳନକାରୀମାନେ ରାଜରାସ୍ତାରୁ ହଟିଛନ୍ତି। ପୂରଣ ହେଲା ଦାବି, ବଦଳିଲେ ଏନ୍ଏସି କାର୍ଯ୍ୟରତ ନିର୍ବାହୀ ଅଧିକାରିଣୀ। ବଦଳି ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ଅଞ୍ଚଳବାସୀ।